ବରଗଡ଼ ଜିଲ୍ଲାରେ ଯୋଗଦେଲେ ନୂତନ ଏସପି। ବରଗଡ଼ ଜିଲ୍ଲାରେ ନୂତନ ଏସପି ଭାବେ ଯୋଗଦେଲେ ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ଏସପି ରାହୁଲ ଜୈନଙ୍କ ଝାରସୁଗୁଡ଼ା ବଦଳି ପରେ ବରଗଡ଼ ନୂତନ ଏସପି ଭାବେ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଶ୍ରୀ ଦାସ। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ନୂତନ ଏସପିଙ୍କୁ ସ୍ୱାଗତ ଜଣାଇଥିଲେ। ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ଏସପି ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ଶ୍ରୀ ଦାସ ବରଗଡ଼ ଜିଲ୍ଲାରେ ଅବାଧ ନିଶା କାରବାର, ଟ୍ରାଫିକ ସମସ୍ୟା, ନକ୍ସଲ ମୁକାବିଲା ସହ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ପାଞ୍ଚଟି ଦ୍ୱାରା ଲୋକଙ୍କ ସହ ଭଲ ସମ୍ପର୍କ ରଖି ତାଙ୍କୁ ଉଚିତ ସେବା ଯୋଗାଇ ଦିଆଯିବା ସହ ଲୋକଙ୍କ ସମସ୍ୟାକୁ ସମାଧାନ କରିବ ବୋଲି ନୂତନ ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ କହିଛନ୍ତି।
ଆମେ ତ ଆଜି ଏବେ ଜଏନ୍ କରୁଛୁ and stock of the situation ନେବେ। ଆମେ କମିଂ ଡେଜ୍ରେ ଆମେ ଡିଟେଲ୍ ପ୍ରେସ୍ ବାର୍ତ୍ତା ବି କରିବେ। ଆମର ପ୍ରାୟୋରିଟି ରହିବ କି ଆମର ଯେ ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି ରହୁଛି, ସେ କେମିତି ପ୍ରମ୍ପ୍ଟ ରହୁ, ଇଫେକ୍ଟିଭ ରହୁ, ଟାଇମଲି ରହୁ। ଆଉ ଆମର ଯେ ସରକାରର, ମୋ ସରକାରର ଯେ ପ୍ରିନ୍ସିପଲ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିପାରିବା, ସେହି ରହିବ। ତା ଛଡ଼ା ଆମେ ଆମର ଅର୍ବାନ୍, ରୁରାଲ୍, ନକ୍ସଲ ଅଞ୍ଚଳର ଭିଜିଟ୍ କରିବା। ତାପରେ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ଡିଟେଲ୍ ପ୍ରେସ୍ କରିବୁ।
ଆପଣ ନମ୍ବର?
ସେହି କହିବି କି ଆମର ଯେ ପବ୍ଲିକ୍ ସାଙ୍ଗରେ ଆମର ଯେ ଇଣ୍ଟରାକ୍ସନ୍ ରହିବ, ସମସ୍ତ ସବୁ ଅଲଗା ଅଲଗା ଯେ ପାର୍ଟସ୍ ଅଫ୍ ଲୋକ ରହୁଛନ୍ତି, ସବୁ ସାଙ୍ଗରେ ଆମର ପବ୍ଲିକ୍ ଡେଲିଭରି ଭଲରେ ରହୁ। ଆଉ ଯେ ଯାହାକୁ ପୋଲିସରେ ଯେତେବେଳେ ଦରକାର ରହୁଛି, ଆମେ ତାଙ୍କୁ ଭଲରେ ତାଙ୍କର ଦୁଃଖ ସିଚୁଏସନରେ ପହଞ୍ଚି ପାରିବୁ, ଆମର ଇଫେକ୍ଟିଭଲି ଆମ କାମ କରିପାରିବୁ, ସେଇ ଆମର ପ୍ରାୟୋରିଟି ଅଛି। ଆମର ସବୁ ଫ୍ରଣ୍ଟରେ ଆମେ କାମ କରିବେ। I heard we are having a good team. ଆଉ ଆମ ପାଖରେ ଏତେ ଲୋକ ଅଛନ୍ତି, ରିସୋର୍ସେସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛନ୍ତି, ପୋଲିସ ହେଡ଼କ୍ୱାର୍ଟର ସପୋର୍ଟ ଅଛନ୍ତି। ଆମେ ତାଙ୍କ ସବୁର ୟୁଜ୍ କରିକି ଆମେ ଯେ ବି କୌଣସି ପ୍ରୋବ୍ଲେମ୍ ଅଛି, ଡ୍ରଗ୍ସ ହଉ, ମାଓ ପ୍ରୋବ୍ଲେମ୍ ହଉ, ଟ୍ରାଫିକ୍ ପ୍ରୋବ୍ଲେମ୍ ହଉ, ନର୍ମାଲ ପୋଲିସିଂ ହଉ, ସେ ସବୁ ଉପରେ ଆମେ ଧ୍ୟାନ ଦେବୁ।
Thank you.
Thank you.
Thank you.
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।